ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ପ୍ରେରିତ 16 ତାର 7ରୁ ଆମେ ପାଠ କରିବା। ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ସେମାନେ ମୁସିଆ ପାଖ ଦେଇ ତ୍ରୟାକୁ ଆସିଲେ। ଆଉ ରାତ୍ରିକାଳରେ ପାଉଲ ଗୋଟିଏ ଦର୍ଶନ ପାଇଲେ। ମାକିଦନିଆର ଜଣେ ଲୋକ ଠିଆ ହୋଇ ତାଙ୍କୁ ବିନତି କରି କହୁଅଛି, ମାକିଦନିଆକୁ ପାର ହୋଇ ଆସି ଆମ୍ଭମାନଙ୍କୁ ଉପକାର କର। ପ୍ରେଜ୍ ଦ ଲର୍ଡ। ଏ ଜାଗାରେ ଆମେ ଦେଖୁ ପ୍ରେରିତ ପାଉଲ ଯେତେବେଳେ ସେ ଆଉ ଶିଲାଙ୍କୁ ନେଇକିରି ଆଉ ସେ ଯେତେବେଳେ ମୁସିଆ ନିକଟରେ ଉପସ୍ଥିତ ହେଉଛନ୍ତି, ଆଉ ପ୍ରଭୁଙ୍କ ଆତ୍ମା, ଖ୍ରୀଷ୍ଟଙ୍କ ଆତ୍ମା ତାଙ୍କୁ ସେ ଅନୁମତି ଦେଉନାହାନ୍ତି ବେଥୁନିଆକୁ ଯିବା ପାଇଁ। କିନ୍ତୁ ସେଇ ରାତ୍ରରେ ଯେତେବେଳେ ସେଇ ସ୍ଥାନରେ ସେ ରହୁଛନ୍ତି, ଆଉ ପ୍ରଭୁଙ୍କ ଆତ୍ମା ରାତ୍ରିକାଳରେ ପାଉଲଙ୍କୁ ଗୋଟିଏ ଦର୍ଶନ ଦେଉଛନ୍ତି। ଆଉ ସେ ଦର୍ଶନରେ ସେ ଦେଖାଉଅଛନ୍ତି, ଜଣେ ଲୋକ ମାକିଦନିଆରୁ ଠିଆ ହୋଇ ସେ କହୁଅଛି, ବିନତି କରି କହୁଅଛି, ମାକିଦନିଆକୁ ପାର ହୋଇ ଆସି ଆମ୍ଭମାନଙ୍କୁ ଉପକାର କର। ପ୍ରେଜ୍ ଦ ଲର୍ଡ। ପାଉଲ ଯେଉଁ ଦର୍ଶନ ଦେଖୁଛନ୍ତି, ସେଇ ଦର୍ଶନ ଅତି ଗୁରୁତ୍ୱପୂର୍ଣ୍ଣ ଦର୍ଶନ ଅଟେ, ଯାହା ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ସେଇ ଦର୍ଶନ ଦେଇଛନ୍ତି। ପାଉଲ ପ୍ରତି ସମୟରେ ଯେତେବେଳେ ସୁସମାଚାର କାର୍ଯ୍ୟ ନେବା ପାଇଁ ଆଗକୁ ବଢ଼ୁଛନ୍ତି, ସେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛନ୍ତି। ପ୍ରଭୁଙ୍କ ଆତ୍ମା ତାଙ୍କୁ ଯେଉଁ ଯେଉଁ ସ୍ଥାନକୁ ଯିବା ପାଇଁ ସେ କହୁଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହୋଇ ପାଉଲ ସେଇ ସେଇ ସ୍ଥାନକୁ ଯାଉଛନ୍ତି। ଏଇ ଜାଗାରେ ମଧ୍ୟ ଆଉ ମାକିଦନିଆରେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଯେଉଁ ଦର୍ଶନ ପ୍ରଭୁ ସେଇ ରାତ୍ରରେ ତାଙ୍କୁ ଦେଇଥିଲେ, ସେଇ ଦର୍ଶନ ଅନୁସାରେ ସେ ଆଗକୁ ବଢ଼ୁଛନ୍ତି। ଆଉ ଯେତେବେଳେ ସେ ଦର୍ଶନ ପାଉଛନ୍ତି, ଆଉ ସେ ଦର୍ଶନର ଅର୍ଥ ମଧ୍ୟ ସେ ବୁଝିପାରୁଛନ୍ତି ଯେ ମାକିଦନିଆରେ ପରମେଶ୍ୱରଙ୍କର ସୁସମାଚାର ନେବାର ଆବଶ୍ୟକତା ରହିଛି, ସେଠାରେ ଯାଇ ଆମ୍ଭେମାନେ ସୁସମାଚାର କହିବାକୁ ପଡ଼ିବ, ଏହା ସେ ଜାଣିପାରିଛନ୍ତି। ଆଉ ସେଇ କ୍ଷଣି ସେ କ'ଣ କରୁଛନ୍ତି? ତତ୍କ୍ଷଣାତ୍ ସେ ମାକିଦନିଆକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯେତେବେଳେ ସେ ଦର୍ଶନ ପ୍ରାପ୍ତ ହେଉଛନ୍ତି, ସେ ଦର୍ଶନ ପାଇଲା ପରେ ପ୍ରଭୁଙ୍କର ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ବିଳମ୍ବ କରୁନାହାନ୍ତି। ଦର୍ଶନକୁ ସଫଳ କରିବା ପାଇଁ ତତ୍କ୍ଷଣାତ୍ ସେ ବାହାରି ଯାଉଛନ୍ତି। ଆଜି ଆମମାନଙ୍କ ଜୀବନରେ ପରମେଶ୍ୱର ଯେଉଁ ଦର୍ଶନ ଦିଅନ୍ତି, ସେଇ ଦର୍ଶନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେଇ ଦର୍ଶନ ପଛରେ ପ୍ରଭୁଙ୍କର ମହାନ କାର୍ଯ୍ୟ ହେବାର ଅଛି। ଆଜି ଆମମାନେ ଯଦି ଆଗକୁ ଦେଖିବା, ସେ ଦର୍ଶନ ଅନୁସାରେ ସେ ପ୍ରଥମେ ଯେତେବେଳେ ଯାଉଛନ୍ତି, ପ୍ରଥମରେ ବିଶ୍ରାମ ବାରରେ ଆଉ ସେ ନଗର ଦ୍ୱାରରେ ବାହାରି ଯାଇ ଆଉ ଲୁଦିଆ ନାମ୍ନୀ ଜଣେ ମହିଳାଙ୍କୁ ସେ ଭେଟ କରୁଛନ୍ତି। ଗୋଟିଏ ସ୍ଥାନରେ ସେ ପହଞ୍ଚୁଛନ୍ତି, ଯେଉଁ ସ୍ଥାନ କି ଗୋଟିଏ ସ୍ତ୍ରୀମାନେ, ମହିଳାମାନେ ସେମାନେ କ'ଣ କରିଛନ୍ତି? ସମବେତ ହୋଇ ଆଉ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାର ସ୍ଥାନରେ ପାଉଲ ପହଞ୍ଚୁଛନ୍ତି ଆଉ ଲୁଦିଆ ନାମ୍ନୀ, ଯିଏକି ବାଇଗଣିଆ ବସ୍ତ୍ର ବିକ୍ରୟକାଣୀ ସ୍ତ୍ରୀ ଲୋକ, ତାହାକୁ ସେ ଭେଟ କରୁଛନ୍ତି। ଆଉ ଯେତେବେଳେ ସେ ଯାଉଛନ୍ତି, ସେ ଜଣେ ଈଶ୍ୱର ଭକ୍ତା ଥିଲେ ଆଉ ତାହାଙ୍କର କଥା ଶୁଣିଲେ ଆଉ ପାଉଲଙ୍କୁ ସେ ବିନତି କରି କହୁଛନ୍ତି, ଆଉ ମୋର ପରିବାରକୁ ଆସନ୍ତୁ। ଆଉ ଯେତେବେଳେ ପାଉଲ ତାଙ୍କ ଗୃହକୁ ଯାଉଛନ୍ତି, ପ୍ରଭୁ ତାଙ୍କ ହୃଦୟ ଫିଟାଇ ଦେଉଛନ୍ତି। ତାଙ୍କ ସପରିବାର କ'ଣ କରୁଛନ୍ତି? ବାପ୍ତିଜିତ ହେଉଛନ୍ତି। ଆଜି ଲୁଦିଆ ଆଉ ତାଙ୍କ ପରିବାର ପରିତ୍ରାଣ ପାଉଛନ୍ତି। ସେଇ କାର୍ଯ୍ୟ ଶେଷ ହେଲା ପରେ ପାଉଲ ସେ ଦର୍ଶନ ପ୍ରମାଣେ ଆଗକୁ ଆହୁରି ବଢ଼ୁଛନ୍ତି। ଆଉ ସେ 16ରେ ଲେଖାଯାଏ, ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦେବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେ ଆତ୍ମା କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। ପ୍ରେଜ୍ ଦ ଲର୍ଡ। ଆଜି ସେଇ ଦେବ ଆତ୍ମାରେ ଆବିଷ୍ଟ ଲୋକ ଆଉ ସେ କ'ଣ ହେଉଛି? ଉଦ୍ଧାର ପାଉଛି। ଅନେକ ବର୍ଷ ଧରି ସେ ଦେବ ଆତ୍ମା ତାକୁ ଆବିଷ୍ଟ କରିଥିଲା। ଆଜି ପାଉଲ ତା ପାଖରେ ପହଞ୍ଚି ଖ୍ରୀଷ୍ଟ ଯୀଶୁଙ୍କ ନାମରେ ତା ଭିତରୁ ସେ ମନ୍ଦ ଆତ୍ମାକୁ ବାହାର କରୁଛନ୍ତି ଆଉ ସେଇ ଲୋକ ସେଇ ସ୍ଥାନରେ ଉଦ୍ଧାର ପାଉଛି। ଆଉ ଏଇ କାର୍ଯ୍ୟ ଯେତେବେଳେ ସେ କରୁଛନ୍ତି, ସେହି ସମୟରେ ଅନେକ ଶାସନକର୍ତ୍ତାମାନେ ଆଉ ପାଉଲ ଶିଲାଙ୍କୁ ଧରି ସେ ଛକ ସ୍ଥାନକୁ ଟାଣି ନେଉଛନ୍ତି ଆଉ ବିଚାରକର୍ତ୍ତାମାନଙ୍କ ନିକଟରେ ଆଣି କହୁଛନ୍ତି, ଏଇ ଲୋକମାନେ ନଗରରେ ଗୋଳମାଳ କରୁଅଛନ୍ତି। ସେମାନଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କରି ପାଉଲ ଶିଲାଙ୍କୁ ବନ୍ଦୀ କରି ନେଉଛନ୍ତି। ଆଉ ଶାସନକର୍ତ୍ତାମାନେ ତାଙ୍କୁ କହୁଛନ୍ତି, ଆଉ ଏମାନଙ୍କୁ ବେତ୍ରାଘାତ କରି ଆଉ କାରାଗାରରେ ରଖ। ଆଉ କାରାଗାରରେ ଯେତେବେଳେ ପାଉଲ ଶିଲାଙ୍କୁ ରଖାଯାଉଛି, ସେମାନଙ୍କୁ ବେତ୍ରାଘାତ କରାଯାଉଛି, ଆଉ ସେଇ ରାତ୍ରରେ ସେଇ ବନ୍ଦୀ ଗୃହରେ ପାଉଲ ଶିଲା ଅନେକ କଷ୍ଟ, ଅନେକ ଯନ୍ତ୍ରଣା ପାଇଥିଲେ ସୁଦ୍ଧା ସେଇ ରାତ୍ରରେ ସେମାନେ ପ୍ରଭୁଙ୍କର ସେଇ ଦର୍ଶନକୁ ଆଗକୁ ନେବା ପାଇଁ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ସେମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପରିଚାଳିତ ହେଉଛନ୍ତି। ଆଉ ସେ ରାତ୍ରରେ ସେମାନେ ପରମେଶ୍ୱରଙ୍କଠାରେ ଆରାଧନା କରୁଅଛନ୍ତି, ସେମାନେ ସ୍ତବଗାନ କରୁଅଛନ୍ତି। ଆଉ ଯେତେବେଳେ ସେମାନେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ବନ୍ଦୀମାନେ ତାହା ଶୁଣୁଥିଲେ। ଆଉ ବନ୍ଦୀମାନେ ଯେତେବେଳେ ଶୁଣୁଅଛନ୍ତି, ହଠାତ୍ ସେହି ସମୟରେ ମହାଭୂମିକମ୍ପ ହେଲା ଆଉ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। Praise the Lord. ଆଜି ପରମେଶ୍ୱର କି ପ୍ରକାର ମହାନ କାର୍ଯ୍ୟ କରୁଛନ୍ତି। ଯେଉଁ ଜାଗାରେ ସେମାନଙ୍କୁ କଷ୍ଟ ଦିଆଯାଉଛି, ଯେଉଁ ଜାଗାରେ ସେମାନଙ୍କୁ କ୍ଷତ କରାଯାଉଛି ବା ବେତ୍ରାଘାତ କରାଯାଉଛି ଆଉ ଯନ୍ତ୍ରଣା ଦିଆଯାଉଛି, ମାଡ଼ ମରାଯାଉଛି, ସେହି ସ୍ଥାନରେ ମଧ୍ୟ ପରମେଶ୍ୱରଙ୍କର କାର୍ଯ୍ୟ ହେବାର ଅଛି। ସେହି ସ୍ଥାନରେ ସେମାନେ ଯେତେବେଳେ ପହଞ୍ଚୁଛନ୍ତି, ପ୍ରଭୁଙ୍କ ଆତ୍ମା ଅନେକ ବର୍ଷ ଧରି ବନ୍ଦୀ ହୋଇଥିବା ସେ ଆତ୍ମାମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଶିଲା ପାଉଲଙ୍କୁ ସେ କାରାଗାରରେ ପରମେଶ୍ୱର ପଠାଉଅଛନ୍ତି। ଆଉ ସେଇ ଜାଗାରେ ଯେତେବେଳେ ଏ ବନ୍ଦୀମାନେ ମୁକ୍ତ ହେଉଛନ୍ତି, କାରାରକ୍ଷକ ଯେତେବେଳେ ଆସି ଦେଖୁଛନ୍ତି, ଏ ସମସ୍ତ ବିଷୟ ଦେଖି ସେ ନିଜ ଜୀବନକୁ ବିପଦ ଦେଖି ସେ କ'ଣ କରୁଛନ୍ତି? ଆପଣାକୁ ବଧ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପାଉଲ ସେ ତାଙ୍କୁ ଉଚ୍ଚସ୍ୱର ଡାକି କହିଲେ, ଆପଣଙ୍କର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ଆଉ ସେଇ ସମୟରେ ସେ ପାଉଲ ଶିଲାଙ୍କ ସମ୍ମୁଖରେ ଆସି ପଡ଼ିଯାଇଛନ୍ତି ଆଉ ସେ କହୁଛନ୍ତି, ମହାଶୟ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? Praise the Lord. ଆଉ ସେ ବନ୍ଦୀମାନେ ଉଦ୍ଧାର ପାଇବା ପରେ ଆଜି କାରାରକ୍ଷକ ମଧ୍ୟ ଆଜି ପ୍ରଭୁଙ୍କ ଆଡ଼େ ଫେରୁଛନ୍ତି। ଆଜି ସେ ବିଶ୍ୱାସ କରୁଛନ୍ତି, ପରିତ୍ରାଣକୁ ଖୋଜୁଛନ୍ତି। ଆଉ ସେ ଯେତେବେଳେ ପଚାରୁଛନ୍ତି, ପରିତ୍ରାଣ ପାଇବା ପାଇଁ ହେଲେ ମୋତେ କ'ଣ କରିବାକୁ ହେବ? ପାଉଲ ତାଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାର ପରିତ୍ରାଣ ପାଇବ। Praise the Lord. ଆଉ ସେଇ ଶତସେନାପତି ବା ସେଇ ବନ୍ଦୀ କାରାରକ୍ଷକ ସିଏ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସପରିବାର ବାପ୍ତିଜିତ ହୋଇ ମହାଆନନ୍ଦ କରୁଅଛନ୍ତି। Praise the Lord. ପାଉଲଙ୍କ ପ୍ରତି ପ୍ରଭୁଙ୍କର ଯେଉଁ ଦର୍ଶନ ଥିଲା, ସେଇ ଦର୍ଶନ ପଛରେ ଅନେକ ମହାନ କାର୍ଯ୍ୟ ପରମେଶ୍ୱର କରିବାକୁ ଇଚ୍ଛା କରୁଛନ୍ତି। ସେଇ ମହାନ କାର୍ଯ୍ୟ ଯାହାକି ପାଉଲଙ୍କ ଦର୍ଶନ ମଧ୍ୟରେ ଯାହା ହେବାର ଥିଲା, ସେଇ ପାଉଲ ସେଇ ଦର୍ଶନ ପାଇବା ପରେ ସେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ଗୋଟିଏ ପରେ ଗୋଟିଏ ପରମେଶ୍ୱରଙ୍କର ମହାନ କାର୍ଯ୍ୟ ହେଉଅଛି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ଦର୍ଶନ ଦିଅନ୍ତି, ଅନେକ ଚାଳନା ଦିଅନ୍ତି। ସେ ଦର୍ଶନକୁ ଆମମାନେ ହେଳା କରିବା ନାହିଁ, ସେ ଦର୍ଶନକୁ ଆମମାନେ ପଛରେ ପକାଇବା ନାହିଁ, ସେ ଦର୍ଶନକୁ ନେଇ ଆମେ ବାହାନା କରିବା ନାହିଁ ଯେ ମୋତେ ସମୟ ହେଲେ ମୁଁ ଯାଇ କରିବି। ନାଇଁ, ପାଉଲ ଯେତେବେଳେ ଦର୍ଶନ ପାଇଛନ୍ତି, ତତ୍କ୍ଷଣାତ୍ ପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ନେବା ପାଇଁ ସେ ବାହାରିଛନ୍ତି। ଆଜି ପରମେଶ୍ୱରଙ୍କର ଯେଉଁ ଦର୍ଶନ ଆମ ଜୀବନ ପ୍ରତି ରହିଛି, ସେ ଦର୍ଶନ ପଛରେ ପ୍ରଭୁଙ୍କର ମହାନ କାର୍ଯ୍ୟ ମଧ୍ୟ ରହିଛି। ଆଜି ସେ ଦର୍ଶନ ପଛରେ ଅନେକ ଆତ୍ମା ଉଦ୍ଧାର ପାଇବାର ଅଛି, ଅନେକ ଲୋକ ପରିତ୍ରାଣ ପାଇବାର ଅଛି। ଆଜି ପାଉଲଙ୍କୁ ପରମେଶ୍ୱର ଯେଉଁ ଦର୍ଶନ ଦେଲେ, ସେ ଦର୍ଶନ ପଛରେ ଲୁଦିଆ ଆଉ ତାଙ୍କ ପରିବାରର ପରିତ୍ରାଣ ହେଲା। ଆଜି ସେ ଦେବ ଆତ୍ମାରେ ଆବିଷ୍ଟ ଲୋକର ଉଦ୍ଧାର ହେଲା। ଆଜି ବନ୍ଦୀମାନେ ଉଦ୍ଧାର ପାଇଲେ। ଆଜି କାରାରକ୍ଷକ ତାଙ୍କ ପରିବାର ଉଦ୍ଧାର ପାଇଲେ। ତେଣୁ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ଦର୍ଶନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହା ପଛରେ ପ୍ରଭୁଙ୍କର ମହାନ ଶକ୍ତିର କାର୍ଯ୍ୟ, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ହେବାର ଅଛି। ତେଣୁ ଆମମାନେ ଯେତେବେଳେ ଦର୍ଶନ ପାଉ, ସେ ଦର୍ଶନକୁ ଆଗକୁ ନେବା ପାଇଁ ଆମମାନେ ସମର୍ପିତ ହେବା। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଯାହା ମାନଙ୍କୁ କଥା କହନ୍ତି, ତାହା ମାନେ କରିବା, ପରମେଶ୍ୱରଙ୍କର କାର୍ଯ୍ୟ ହେବ, ପ୍ରଭୁ ଗୌରବ ପାଇବେ।
ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।